ଆରେ ରୁହି, ତୁ କଣ ପାଗଳି ହେଇଗଲୁଣି? ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି? କଣ କରୁଛୁ ତୁ ଏସବୁ?
ଆରେ ବୋଉମା, ଇଏ ପୁରା ପାଗଳି ହେଇଗଲାଣି, ୟା ମୁଣ୍ଡ ଆଉ କାମ କରୁନି।
ଚିକି, ମୋ ଟଙ୍କାକୁ ନିଆଁଠୁ ଦୂରେଇକି ରଖ। ଚିକି, ଚିକି, ମୋ ଟଙ୍କାକୁ ନିଆଁଠୁ ଦୂରେଇକି ରଖ, ଦୂରେଇକି ରଖ ମୋ ଟଙ୍କାକୁ। ଚିକି, ସିଆ, ମୋ ଟଙ୍କା, ମୋ ଟଙ୍କା, ମୋ ଟଙ୍କା ପଡ଼ିଗଲା ସବୁ ମୋ ଟଙ୍କା।
ଏଇଥିପାଇଁ ସେ ଆଶ୍ରମର ପିଲାମାନଙ୍କୁ ମୁଁ ବହି, ଖାତା, ପେନ୍ ଦାନ କରିବାକୁ ଚାହୁଁଥିଲି, ଯେମିତିକି ସେମାନେ ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହେଇ ନିଜ ପାଇଁ 2 ପଇସା ରୋଜଗାର କରିବାକୁ ଯୋଗ୍ୟ ହୁଅନ୍ତୁ। ତୋ ଉପରେ ଏମିତି ଟଙ୍କା ପଛରେ ଯେମିତି ନ ଦୌଡ଼ନ୍ତୁ।
ଚିକି, ତୁ ନା ତୋ ନିଜ ସ୍ମାର୍ଟନେସ୍ ଚକ୍କରରେ ମୋ ବାପାଙ୍କର କେତେ ଟଙ୍କା ବର୍ବାଦ କଲୁ ତୁ ଜାଣିଛୁ? ହଁ।
ଜମା ବି ନୁହେଁ, କାହିଁକି ନା ଏ କାର୍ଟୁନ ଭିତରେ ଯାହା ବି କିଛି ଜିନିଷ ଥିଲା ଆଉ ଯାହା ନୋଟ୍ସ ଥିଲା, ସେସବୁ ନକଲି ଥିଲା। ପଇସାର ମୂଲ୍ୟ ବୁଝିବା ବହୁତ ଜରୁରୀ ରୁହେ, ଆଉ ତାଠୁ ବି ଜରୁରୀ ଜଣଙ୍କ ଅସୁବିଧା ସମୟରେ ତାକୁ କାମରେ ସାହାଯ୍ୟ କରିବା। ମୁଁ ତତେ ବାସ୍ ଏତିକି ହିଁ ବୁଝେଇବାକୁ ଚାହୁଁଥିଲି।
ଏ ମିଛେଇ, କିଛି ବୁଝିଲୁ ନା ବୁଝିପାରୁନୁ? ଚିକି ବୋମା, ଆରେ କାହିଁକି ମୂର୍ଖ ସାମ୍ନାରେ ଜ୍ଞାନ ବାଣ୍ଟୁଛ କହିଲ? ୟା ଦ୍ୱାରା କିଛି ବି ହବନି। ଆରେ ୟା କଥା ଛାଡ଼। ଚିକି ବୋମା, I am proud of you. ଏବେ କୁହ, ଆମେ କୋଉ ଆଶ୍ରମକୁ ଯିବା?
ମୀରାବାଇ ଆଶ୍ରମ।
ଠିକ ଅଛି, କାଲି ସକାଳୁ ଆମେ ସମସ୍ତେ ମିଶିକି ଯିବା।
ୟା ରିଆକ୍ସନ୍ ହିଁ କହିଦେଉଛି ମୋ ଡାଉଟ୍ ବିଲକୁଲ ଠିକ୍ ଥିଲା। ସେ ଆଶ୍ରମ ସହିତ ଖାଲି ସେ ଆଣ୍ଟିଙ୍କର ନୁହେଁ, ରୁହିର ବି କିଛି ନା କିଛି ଲିଙ୍କ ନିଶ୍ଚୟ ଅଛି। କାଲି ହିଁ ଜଣାପଡ଼ିବ ଏ ରୁହି ସେଠି କ'ଣ ରଖିଛି।
ମ୍ୟାଡ଼ାମ୍, ସେମାନେ ଆସିଗଲେଣି।
ମ୍ୟାଡ଼ାମ୍, ଏମାନେ ବହୁତ ବଡ଼ ଲୋକ, ଆଙ୍କଠୁ ଭଲସେ ପଇସାଟା ହାତେଇବା। ଚାଲନ୍ତୁ ମ୍ୟାଡ଼ାମ୍।
ଏ, ଜଲ୍ଦି ଜଲ୍ଦି ବାହାରକୁ ଚାଲ, ଜଲ୍ଦି ଚାଲ। କହିଲି ପରା ବାହାରକୁ ଯିବା ପାଇଁ, ଚାଲ ଏଠୁ।
ଏ କାମ ସେତିକି ଥାଉ, ଜଲ୍ଦି ଜଲ୍ଦି ବାହାରକୁ ଚାଲ, ଚାଲ ଚାଲ, ସମସ୍ତେ ଚାଲ ବାହାରକୁ, ଜଲ୍ଦି ଜଲ୍ଦି ଚାଲ।
ସେମାନଙ୍କ ଆଗରେ ଆମ ଧନ୍ଦା ବିଷୟରେ ଯଦି କେହି କିଛି ବି କୁହ, ତାହେଲେ ଜାଣିଛ ତ ତମ ଅବସ୍ଥା କ'ଣ କରିବି।
Excuse me. Hi, good morning. Ram Agasti. Actually ମୁଁ ହିଁ ଆପଣଙ୍କୁ ଫୋନ୍ କରିଥିଲି।
କ'ଣ ହେଲା ପିଲାମାନେ, ତମେମାନେ ଏମିତି ଡରିଲା ଭଳି ଛିଡ଼ା ହେଇଛ?
ନାଇଁ, ସେମିତି କିଛି ନାହିଁ। ଏମାନଙ୍କୁ ଟିକେ ନ ଡରେଇଲେ ଏ ଆଶ୍ରମକୁ ପୁରା ଉଠେଇବେ ଆଉ ପକେଇବେ।
ଆରେ, ଛୋଟ ଛୁଆମାନେ ବଦମାସି କରିବେନି ତ ଆଉ କିଏ କରିବେ? ଆରେ, ତମ ଡ୍ରେସ୍ରେ ଧଳା ଧଳା କ'ଣ ପଡ଼ିଛି?
ସିଏ ପାଉଡର ଲଗୁ ଲଗୁ ପଡ଼ିଯାଇଥିବ। ଆପଣମାନଙ୍କୁ ମୁଁ ସମସ୍ତଙ୍କ ସହିତ ପରିଚୟ କରିଦେଉଛି।
ବୋମା, ଛୁଆମାନଙ୍କ ପାଇଁ ଯେଉଁ ଗିଫ୍ଟ ଆଣିଛ ତାଙ୍କୁ ଦେଇଦିଅ।
ଏଇଟା ତମ ପାଇଁ, କିନ୍ତୁ ଚମତ୍କାର ଭାବରେ ସବୁ ପିଲାମାନଙ୍କ ଭିତରେ ବାଣ୍ଟି ଦେବେ। ନିଅନ୍ତୁ।
Thank you.
ଆଚ୍ଛା, ଏ ଆଶ୍ରମରେ କିଛି ବୃଦ୍ଧାମାନେ ବି ଅଛନ୍ତି ନା?
ହଁ, ଆସନ୍ତୁ, ସେମାନଙ୍କ ସହିତ ମୁଁ ଆପଣଙ୍କୁ ଦେଖା କରେଇଦେବି।
ମୋତେ ରୁହି ପଛରେ ଯିବା ଦରକାର, ତାପରେ ଯାଇ ତା ସତ ସମସ୍ତଙ୍କ ସାମ୍ନାକୁ ଆଣିବି।
ଦିଦି।
ନିଅ।
Thank you ଦିଦି।
ଚାଲିଗଲା? କାହିଁ କୁଆଡ଼େ ବି ତ ଦେଖାଯାଉନି। ହେ ମମି, ଏଇଟା କ'ଣ? ହେ ମମି, ଏ ଡୋର ତ ଅଚାନକ ବନ୍ଦ ହେଇଗଲା। କବାଟ ଖୋଲ, ବାହାରେ କିଏ ଅଛ? ପ୍ଲିଜ କବାଟ ଖୋଲ, କବାଟ ଖୋଲ please. English medium, English medium, English medium.
Chiki କୁଆଡ଼େ ଗଲା?
Mummy, ଇଏ ତ ବହୁତ ଅଦ୍ଭୁତ କବାଟ। ବାହାରୁ ତ ଖୋଲିଗଲା, ହେଲେ ଭିତରୁ ତ ଖୋଲୁନି। କବାଟ ଖୋଲ। ମତେ ଲାଗୁଛି ଏ କବାଟ ଖୋଲିବା ପାଇଁ ଚାବି ଦରକାର ପଡ଼ିବ। ମୁଁ ଇଂଲିଶ ମିଡ଼ିୟମକୁ କଲ୍ କରେ। ଆରେ, ଏଠି ତ ନେଟୱାର୍କ ବି ନାହିଁ। କ'ଣ ହେଲା ବାବା?
ମା, ଚିକି କୁଆଡ଼େ ଗଲେ? ତମ ସହିତ ଯାଇଥିଲେ କି?
ଆରେ ଚିକି ତ ଏବେ ଏଇଠି ଥିଲା ପିଲାମାନଙ୍କ ସହିତ।
ହଁ ଭାଇ, ଭାଉଜ ତ ଏଇଠି ଥିଲେ, ହେଲେ ଅଚାନକ କୁଆଡ଼େ ପଳେଇଲେ କେଜାଣି?
ଆରେ ବୋଉମା ଏଇଠି କୋଉଠି ଥିବେ, ସେ ଆସିଯିବେନି? କାହିଁକି ବ୍ୟସ୍ତ ହଉଛୁ?
ସେ ତ ଜଣଙ୍କ ପାଇଁ ବ୍ୟସ୍ତ ହେବା ଶିଖିଛି। ଏଠି ସିଆ ବି ତ ନାହିଁ, କିନ୍ତୁ ତତେ ତ ସେ ଚିକି ଛଡ଼ା ଆଉ କେହି ଦେଖାଯାଉନାହାନ୍ତି ନା।
ସିଆ ସହିତ ମୋର କୌଣସି ସମ୍ପର୍କ ନାହିଁ ଜେଜେମା। ସିଏ କ'ଣ ଛୋଟ ଛୁଆ ହେଇଛନ୍ତି ଯେ ହଜି ଯାଉଛନ୍ତି? ଆଉ ମୁଁ କ'ଣ ତାଙ୍କୁ ଖୋଜି ଆଣି ତମ ହାତରେ ଧରିଦେବି ନା କ'ଣ? ଆଶ୍ଚର୍ଯ୍ୟ କଥା କହୁଛନ୍ତି।
ଚିକି ଯୋଉଠି ବି ଥିବ ଠିକ ସମୟରେ ଆସିଯିବ। କିନ୍ତୁ ତମ ସିଆ କୁଆଡ଼େ ଗଲା? ଏଇ ଜାଗାକୁ ନିଜର କରିବ ବୋଲି ସେ ମନେ ମନେ ଭାବି ନେଇଛି କି?
କିନ୍ତୁ ମୁଁ ବୁଝିପାରୁନି ଗଲା କୁଆଡ଼େ ସିଏ।
ମତେ ଲାଗୁଛି ସେ ଗ୍ରହ ସବୁଦିନ ପାଇଁ ଚାଲିଯିବ।
ମୁଁ ଆଇଙ୍କ ସହିତ ଏତେ କ୍ଲୋଜ୍ ଅଛି ବୋଲି ତମେ ଆମ ଭଲ ପାଇବା ଦେଖି ଜଳୁଛ ନା ଅଜା?
ଏଇ ଦେଖ, ଗ୍ରହ ଆସିଗଲା, ସେ କ'ଣ କହୁଛି ଶୁଣ। ଆରେ ଆମ ପାଖରେ ଗଙ୍ଗା ଜଳ ଭଳିଆ ଶୀତଳ ଜଳ ଚିକି ଅଛି, ଆମେ କାହିଁ ଜଳିବୁ? ଜଳୁ ଆମର ଦୁଶ୍ମନ। ତୁ ଯୋଉ କହୁନୁ ଆଇମା ସାଙ୍ଗରେ କ୍ଲୋଜ ହେଇକି ଅଛୁ ବୋଲି, ଦେବୀ ମାଙ୍କ କୃପାରୁ ତୁ ତାଙ୍କ ସାଙ୍ଗରେ କ୍ଲୋଜ ହେଇକି ରହ, କିନ୍ତୁ ଆମ ସାଙ୍ଗରେ ନୁହେଁ। କାହିଁକି ନା ଆମକୁ ଏତେ ଜଲ୍ଦି ନରକକୁ ଯିବା ଇଚ୍ଛା ନାହିଁ।
ହେଲେ ସିଆ, ତୁ ଏପର୍ଯ୍ୟନ୍ତ ଥିଲୁ କୋଉଠି?
ଆଇ, ମୁଁ ଟିକେ ଆଶ୍ରମ ବୁଲି ଦେଖୁଥିଲି ମୁଁ।
ମା, ଏବେ ଯିବା?
ହଁ, କିନ୍ତୁ ଟିକେ ରୁହ, ମୁଁ ଟିକେ ୱାସରୁମ୍ ଯାଇକି ଆସେ, ତାପରେ ଆମେ ସମସ୍ତେ ବାହାରି ଯିବା।
ଆଜ୍ଞା ମା।
ଘରକୁ ଯିବା ସମୟ ହେଲାଣି, ହେଲେ ଚିକି କୁଆଡ଼େ ଗଲେ?